ଥଣ୍ଡା ସହିପାରିଲେନି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଶେଷରେ ବାଧ୍ୟ ହୋଇ ପିନ୍ଧିଲେ ଜ୍ୟାକେଟ୍। ବର୍ତ୍ତମାନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନରେ ଚାଲିଛି ଭାରତ ଯୋଡୋ ଯାତ୍ରା। ଶୁକ୍ରବାର ଦିନ ଏହି ଭାରତ ଯୋଡୋ ଯାତ୍ରା ଜମ୍ମୁର କାଠୁଆରେ ଚାଲିଛି। ସମଗ୍ର ଭାରତରେ ଶୀତର ଲହରୀ ଚାଲିଥିବା ବେଳେ ରାହୁଲ ଗାନ୍ଧୀଙ୍କୁ କିଛି ଅଲଗା ଅନ୍ଦାଜରେ ଦେଖିବାକୁ ମିଳିଥିଲା। ଭାରତ ଯୋଡୋ ଯାତ୍ରାରେ କେବଳ ଗୋଟିଏ ଟି ସାର୍ଟ ପିନ୍ଧି ରାହୁଲ ଗାନ୍ଧୀ ଉତ୍ତର ଭାରତରେ ତାଙ୍କର ଯାତ୍ରା କରି ଆସୁଥିଲେ। ଆଉ ଏମିତିରେ ଶୁକ୍ରବାର ଦିନ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଜ୍ୟାକେଟ୍ରେ ନଜର ଆସିଛନ୍ତି। ଅନ୍ୟପଟେ ଶୁକ୍ରବାର ସକାଳୁ ଜମ୍ମୁ କାଶ୍ମୀରର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି, ଯେଉଁଥିପାଇଁ ବାଧ୍ୟ ହୋଇ ରାହୁଲ ଜ୍ୟାକେଟ୍ ପିନ୍ଧି ଯାତ୍ରାରେ ବାହାରିଥିଲେ। ତେବେ ରାହୁଲଙ୍କର ଏହି ଜ୍ୟାକେଟ୍ ପିନ୍ଧା ଲୁକ୍ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏତେ ଥଣ୍ଡା ଭିତରେ ରାହୁଲ କେବଳ ଗୋଟିଏ ଟି ସାର୍ଟ ପିନ୍ଧୁଥିବା ନେଇ ତାଙ୍କୁ ଅନେକ ସମାଲୋଚନାର ପାତ୍ର ହେବାକୁ ପଡୁଥିଲା। ବିରୋଧୀ ଦଳ ସହ ଅନେକ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ ହେବାକୁ ପଡୁଥିଲା। ଏଥିପାଇଁ ସେ ନିଜର ଜବାବ ମଧ୍ୟ ରଖିଥିଲେ, ଯେବେ ତାଙ୍କୁ ଥଣ୍ଡା ଲାଗିବ ସେ ଜ୍ୟାକେଟ୍ ପିନ୍ଧିବେ। ରାହୁଲଙ୍କୁ ଏହି ପଦଯାତ୍ରା ବଦଳରେ କାରରେ ଯାତ୍ରା କରିବା ପାଇଁ ସୁରକ୍ଷା ଏଜେନ୍ସି ତରଫରୁ ପରାମର୍ଶ ମିଳିଥିଲା, କିନ୍ତୁ ରାହୁଲ ପଦଯାତ୍ରା କରିବା ପାଇଁ ବାଛିଥିଲେ। ବର୍ତ୍ତମାନ ଜେଡ୍ ପ୍ଲସ୍ ବର୍ଗର ସୁରକ୍ଷା ମଧ୍ୟରେ ରାହୁଲ ଗାନ୍ଧୀ ଯାତ୍ରା କରୁଛନ୍ତି। ଏହାଛଡ଼ା 8ରୁ 9 ଜଣ କମାଣ୍ଡୋ ତାଙ୍କୁ ସବୁ ସମୟରେ ସୁରକ୍ଷା ମଧ୍ୟ ଯୋଗାଉଛନ୍ତି। ସୂଚନା ଅନୁସାରେ ଏହି ଯାତ୍ରା ଗତ ସେପ୍ଟେମ୍ବର 7 ତାରିଖରେ ତାମିଲନାଡୁର କନ୍ୟାକୁମାରୀରୁ ଆରମ୍ଭ ହୋଇଥିଲା। 125 ଦିନରେ ଭାରତ ଯୋଡୋ ଯାତ୍ରା ପହଞ୍ଚିଥିବା ବେଳେ 3400 କିଲୋମିଟର ଅତିକ୍ରମ କରିସାରିଛି। କଂଗ୍ରେସର ଏହି ଭାରତ ଯୋଡୋ ଯାତ୍ରା ବର୍ତ୍ତମାନ ଯାଏ ତାମିଲନାଡୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ଏବଂ ପଞ୍ଜାବ ଅତିକ୍ରମ କରିସାରିଲାଣି। ଆଉ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ ପହଞ୍ଚିଛି ଏହି ଭାରତ ଯୋଡୋ ଯାତ୍ରା। Bureau report, Nandighosh digital.